ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ପହଞ୍ଚିଲା ବ୍ରହ୍ମପୁରରେ। ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରର ଶୁଭାରମ୍ଭ କଲେ ବିଜେପି ନେତା। ବନ୍ୟା ପ୍ରଭାବିତଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବ ଏହି କେନ୍ଦ୍ର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଳନ କଲା ବିଜୟ ଦଶମୀ ଉତ୍ସବ। ଆରଏସ୍ଏସ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ସହରର ବହୁ ବୁଦ୍ଧିଜୀବୀ। ଦଶହରା ପୂଜା ପାଇଁ ଉତ୍ସବ ମୁଖର ରେଶମ ସହର। ନବରାତ୍ର ପୂଜା ପାଇଁ ସହରର ବିଭିନ୍ନ ଶକ୍ତିପୀଠରେ ଆୟୋଜିତ ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଧୁମଧାମରେ ଚାଲିଛି ଗୋଶାଳୀ ନୂଆ ଗାଁର ମା କାଳୁଆଙ୍କ ଯାତ୍ରା। ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ।